ଭସାଣି ରାତିରେ ରାଜଧାନୀରେ କ'ଣ ଚାଲିଥିଲା? ଏବେ ବନ୍ଧୁକ ନୁହେଁ, ସିଧା ବାହାରୁଛି ଖଣ୍ଡା। ଖଣ୍ଡାରେ ଗୋଡେଇ ଗୋଡେଇ ହାଣୁଛନ୍ତି। ସେପଟେ ଭସାଣରେ ମା ନେଉଥିଲେ ମେଲାଣି, ଏପଟେ ଚୋଟ ପଡୁଥିଲା ଗଣି ଗଣି। ଭସାଣରେ ଭକ୍ତିରେ ଭିଜୁଥିଲେ ଶ୍ରଦ୍ଧାଳୁ, ଏଠି ରକ୍ତରେ ଭିଜୁଥିଲେ ମାଲିକ। ଦଶହରାରେ ହୋଟେଲରୁ ଚୋରି ହୋଇଥିଲା। ସିସିଟିଭି ଫୁଟେଜ ପୋଲିସକୁ ଦେଲେ। ସମସ୍ତ ଚୋରଙ୍କୁ ଧରି ପୋଲିସ ଜିମା ବି ଦେଲେ। ହେଲେ ପରବର୍ତ୍ତୀ ସମୟରେ ପୋଲିସ ସେମାନଙ୍କୁ ଛାଡ଼ିଦେଲା। ପୋଲିସ କବ୍ଜାରୁ ମୁକୁଳିବା ପରେ ନିଜ କାର୍ତ୍ତି ଦେଖାଇଲେ ଡକାୟତ। ଶେଷରେ ହଣା ଖାଇଲେ ମାଲିକ। ରାଜଧାନୀ ଉପକଣ୍ଠରେ ହୋଟେଲ ମାଲିକଙ୍କୁ ହୋଟେଲ ଭିତରେ ପଶି ଖଣ୍ଡାରେ ହାଣିଲେ ଦୁର୍ବୃତ୍ତ। ଖଣ୍ଡା ଚୋଟରେ ଗୁରୁତର ହୋଇଛନ୍ତି ହୋଟେଲ ମାଲିକ। ତାଙ୍କ ନାଁ ସାଜନ ସାମଲ। ଘଟଣା ଘଟିଛି ଭରତପୁର ଥାନା ଅନ୍ତର୍ଗତ କଳିଙ୍ଗ ବିହାର ଅଞ୍ଚଳରେ। ମଙ୍ଗଳବାର ଦୁର୍ଗା ମେଢ଼ ଭସାଣି ଚାଲିଥିବା ବେଳେ ଏହି ଦୁର୍ବୃତ୍ତମାନେ ଆସି ସାଜନଙ୍କୁ ହଠାତ୍ ଧାରୁଆ ଖଣ୍ଡାରେ ଆକ୍ରମଣ କରିଥିଲେ। ହୋଟେଲ ଭିତରେ ଚୋଟ ପରେ ଚୋଟ ମାରି ଚାଲିଥିଲା ଦୁର୍ବୃତ୍ତ। ଶେଷରେ ତାଙ୍କୁ ଗୁରୁତର ଅବସ୍ଥାରେ ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
କାଲି ଅନନ୍ତ ସାମନ୍ତରାୟ, ଉଦିତ ପ୍ରଧାନ, ରାଜକୁମାର ଗାଣ୍ଡୁ, ଜଗନ ବଡ଼ଜେନା, ସୁଭାଶିଷ ପ୍ରଧାନ ମାଲିଙ୍ଗା ଆଉ ଦିବ୍ୟ ସିଂ ମୃତ୍ୟୁଞ୍ଜୟ, ଏମାନେ ରଚିଛନ୍ତି ଏଇ କାରନାମା ରଚିଛନ୍ତି। ଏମାନେ କାଲି ଆସିଛନ୍ତି ବି, ଭାଇକୁ ହାଣିବା ପାଇଁ ଆସିଥିଲେ। ଭାଇ ତାଙ୍କୁ ନିଜେ ଦେଖିଛି, ତାଙ୍କ ନାଁରେ ଆମେ ଏଫଆଇଆର ଦେଇଛୁ। ତ ଘଟଣା ଆଗରୁ ମିଶାମିଶି ଥିଲା ଆମର। ଏବେ ତାଙ୍କ ଆମର ସହିତ ଧନ୍ଦାରେ ପଶିବା ନେଇ, ଆମେ ଆମ ବାଟରେ ବେପାର କରିବାର ଅଛୁ। ତ ତାଙ୍କ କହିବା କଥା ଆମେ କାହିଁ ତାଙ୍କ କଥା ରହିବୁନୁ, କାହିଁ ରହିବୁ? ମିଶାମିଶି ହେଉଥିଲୁ, ଗୋଟେ ପଲିଟିକାଲ ପାର୍ଟିରେ ଥିଲୁ, ଇଏ ଥିଲୁ, ଭଲ ମନ୍ଦ ସବୁ ଥିଲା। ଆମେ ସାଇଡ୍ ହେବାକୁ ହେଲେ, ଆମେ ଆମ ଲାଇଫ୍ ବଞ୍ଚିବାକୁ ହେଲେ ତାଙ୍କ ସିଏ କହିବା କଥା ଆମେ ତମେ ଆମ ପାଇଁ କ୍ରିମିନାଲ ଆକ୍ଟିଭିଟିସ୍ କର। ସାର୍, ସେଇଟା ମୁଁ ଏଫଆଇଆର ଦେଇଛି। ମୋତେ ନା ଥାନାରୁ ସାର୍ କଲ୍ ଆସିଛି, ବଟ୍ ଏତିକି ସାର୍ ଖବର ଆସିଥିଲା କି 26 ତାରିଖ ଦିନ କମ୍ପ୍ରମାଇଜ୍ ହେବ ବୋଲି। ମୁଁ କହିଲି ଠିକ୍ ଅଛି, ସେ ଆସିବ 26 ତାରିଖ, କ'ଣ ହେବ କ'ଣ ନାହିଁ ମୁଁ ସେତିକି ମଧ୍ୟ ୱେଟ୍ କରିଥିଲି। ନା ଆମର କିଛି କୌଣସି ପ୍ରକାରର ଇନଭଲଭମେଣ୍ଟ ଥିଲା ନା କିଛି ଥିଲା।
ଆହତ ସାଜନଙ୍କ ଅଭିଯୋଗ ଅନୁସାରେ ଦଶହରା ସମୟରେ ହୋଟେଲ ବନ୍ଦ ଥିବା ବେଳେ କିଛି ଅଜଣା ବ୍ୟକ୍ତି ତାଙ୍କ ଦୋକାନରେ ପଶି ଚୋରି କରିଥିଲେ। ସିସିଟିଭି ଦେଖି ସାଜନ ସମସ୍ତ ଚୋରଙ୍କୁ ଧରି ପୋଲିସର ଜିମା ଦେଇଥିଲେ। ହେଲେ ପରବର୍ତ୍ତୀ ସମୟରେ ପୋଲିସ ସେମାନଙ୍କୁ ଛାଡ଼ିଦେବାରୁ ସେମାନେ ଆସି ରାତିରେ ସାଜନଙ୍କୁ ଆକ୍ରମଣ କରିଥିଲେ। ପୋଲିସ ସିସିଟିଭି ଫୁଟେଜକୁ ଧରି ତନାଘନା ଚଳାଇଛି। ଏଠାରେ ପ୍ରଶ୍ନ, ପୂଜା ସମୟରେ ପୋଲିସ ଚୋରଙ୍କୁ କାହିଁକି ଏତେ ଦୟା ଦେଖାଇଥିଲା? କେବଳ ଏତିକି ନୁହେଁ, ଦୁର୍ଗାପୂଜା ଭସାଣ ସମୟରେ ପୋଲିସ ଉପସ୍ଥିତିରେ ବୁଲିଲା ଖଣ୍ଡା। ରସୁଲଗଡ଼ ପୂଜା ମଣ୍ଡପରେ ଭସାଣ ବେଳେ ଗୋଟିଏ ଗୋଷ୍ଠୀର ଆକ୍ରମଣରେ ଅପର ଗୋଷ୍ଠୀର 2 ଜଣ ଆହତ ହେଲେ। ପୋଲିସ କେବଳ ଦେଖଣାହାରୀ ସାଜିଥିବା ଅଭିଯୋଗ କରିଛନ୍ତି ଆହତ ବ୍ୟକ୍ତିଙ୍କ ସମର୍ଥକ। ଏପରିକି ମଞ୍ଚେଶ୍ୱର ଥାନାରେ ଅଭିଯୋଗ ପରେ ପୋଲିସ ଏତଲା ଗ୍ରହଣ କରିନଥିବା ସେମାନେ କହିଛନ୍ତି। ଏହାକୁ ନେଇ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ଏହି ଦୁଇଟି ଘଟଣା ହିଁ ସ୍ପଷ୍ଟ କରୁଛି କମିଶନରେଟ୍ ପୋଲିସ କେତେ ପାରିବାର। ପୂଜା ପାଇଁ ଏମିତି ଥିଲା ପୋଲିସର ପ୍ରସ୍ତୁତି। ଏବେ ବହୁ ଆଡ଼ମ୍ବରେ ଲଘୁକ୍ରିୟା ନୁହେଁ ତ? ସେପଟେ ପୁରୀ ବାଇପାସରେ ସିକ୍ୟୁରିଟି ଗାର୍ଡ ଉପରେ ହୋଇଥିବା ଖଣ୍ଡା ଚୋଟରେ ଆସାମୀ ଏବେ ବି ଧରାପଡ଼ିନି। ସିଧା ପୋଲିସକୁ ଚ୍ୟାଲେଞ୍ଜ କରି ଅପରାଧୀ ଖସି ଯାଉଛନ୍ତି, ଆଉ କିଛି ହାର୍ଡକୋରଙ୍କୁ ପୋଲିସ ଖସାଇ ଦେଉଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।